ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ନିରାଶା ତାଣ୍ଡି ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ହେ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ମୁଇଁ ବି ଭଲ ଅଛେ। ଆଉ ମୁଇଁ ଏଇଟା ଭିଡ଼ିଓ ବନେଇ ନାଇଁ ପାରୁଛେ, ମୁଇଁ କାମ ଯାଉଛେ ଏଥର। ଆଉ ଆପଣମାନଙ୍କୁ ବି କହିଥିଲି ମୁଇଁ କାମ ଯାଉଛେ କହିକିରି, ତ ସେଥିର୍ଲାଗି ଭିଡ଼ିଓଟା ବନେଇ ନାଇଁ ପାରୁଥି। ତ ଆଜ ଟିକେ ଫ୍ରି ମିଲିଛି, ତ ଆପଣମାନଙ୍କର ସାଙ୍ଗେ ଟିକେ କଥା ଲାଗୁଛେ। ଆପଣମାନେ କେନ୍ତା ଅଛନ୍ ଯେ ମୋତେ କମେଣ୍ଟ କରିକି କହିବେ। ଆଶା କରୁଛେ ଭଗବାନ ସମସ୍ତଙ୍କୁ ଭଲସେ ରଖିଥାଉନ୍, ଆମେ ବି ଭଲସେ ଅଛୁ। ଆଉ ଏଇଟା ଘରେ ଅଛି, ରନ୍ଧାବଢ଼ା ସବୁ ସାରିଦେଲିନ, ଖାଇ ପିଇକିରି ଶୋଇଛନ୍। ନାଇଟ୍ ଡ୍ୟୁଟି ଥିଲା ଅଙ୍କୁଶ ବାପାର, ଖାଇ ପିଇକିରି ଶୋଇଛନ୍। ଆଉ ମୁଇଁ ବି ଇହାଦେ ଗାଧି ବୁଡ଼ିକିରି ଆସିକିରି ଖାଇଛେଁ। ଆଉ ଆପଣମାନଙ୍କ ସାଙ୍ଗେ କଥା ଲାଗୁଛେ। ଖରା ଦେଖୁନ୍ କେତେ କରୁଛି ଇଆଡ଼େ ବି, ବହୁତ ଜୋର ଖରା ହଉଛି। ଆଉ ବାବୁ ଶୋଇ ଯାଇଛେ ନ, ନୁହେଁ ଉଠେ ବାବୁ। ବାବୁ ଉଠିଲେ ତାକେ ଫେର୍ ଗୁଧାମି, ଆଉ ତାରପରେ ତାକେ ଖୁଆଇ ପିଇନେମି। ଆଉ ତାପରେ ଆମେ ମା ବେଟା ଖେଲମୁ। ତାପରେ ଚେତବା ବେଲେ, ନାହେଲେ ଶୋଇବା ବେଲେ ଶୋଇବା। ଆଉ ବହୁତ ଟାଇଟ୍ ଲାଗୁଛି, କାମ କରି ଯାଉଥିଲି। ଆଉ ଆଜି ଛୁଟି କରିଛେ, କାମ ଯିବ ଆଉ ଘରର କବାର କରିକିରି ମାନେ କପଡ଼ା ଲତା କାଚଲା ବେଲକେ ଟାଇମ୍ ନାଇଁ ମିଲବାର୍, ସେଥିର୍ଲାଗି କପଡ଼ା ଲତା ଧୋଇବାର୍ ଲାଗି ବୋଲି ମୁଇଁ ଛୁଟି କଲି। ବୋଲେ କପଡ଼ା ଲତା ଧୋଇ ସାରିଲିନ, ଫିର୍ ଆପଣମାନଙ୍କ ସାଙ୍ଗେ କଥା ଲାଗୁଛେଁ। ଆଉ କେନ୍ତା ମେସିନ୍ ଚଲଉଥିଲାଟା ବି ଆପଣମାନଙ୍କୁ ସେୟାର କରିଛେଁ, ମୁଇଁ କେନ୍ତି କାମ କରୁଥିଲି ଏଇଟା ବି ସେୟାର କରିଛେଁ। ଆଉ ବହୁତ ଜଣ ପଚରଉଥିଲେ କେନ ଅଛ କହିକିରି, ବେଲେ ଆମେ ତାମିଲନାଡୁ ଥିନ ଅଛୁ, ତିରୁପୁର ନ। ଆଉ ବେଶୀ ଦୂରେ ନାଇଁନ, ରେଲୱେ ଷ୍ଟେସନ୍ର ପାଖେ ଅଛୁ। ବାକି ଇଟା କେନ୍ ଜାଗା ଯେ ମୁଇଁ ନାଇଁ ଜାନି ତାମିଲନାଡୁର, ସବୁ ତ ତାମିଲ ତାମିଲ ଥି ଲେଖା ହେଇଛି। ଆମେ ସେ ଯେନ ଥିଲୁ ସେଟା ପାଲାଡମ୍ ଥିଲା, ଏଇଟା କେନ୍ ଜାଗା ଯେ ମୁଇଁ ନାଇଁ ଜାନି। ତ ଜାଗା ନାଁ ମୁଇଁ ପଚରାମି ଆଉ ଫିର୍ ଆଉ ନେକ୍ସଟ ଭିଡ଼ିଓରେ କହେମି କେନ୍ ଜାଗା ଏଟା। ତ ମାମୁଁ ଘରେ ବି ନାଇଁ ଥାଇ ଆମର୍ ପାଖେ, ମାମୁଁ ଘରେ ବି ଆସିଗଲିନ। ତ ଏବେ ଟିକେ ମୋତେ ବି ଫ୍ରି ମିଲବା, କାମ ଯାଇକି ରନ୍ଧାବଢ଼ା ଥି ମାମୁଁ ଘରେ ରନ୍ଧାବଢ଼ା ବି କରି ଜାନୁଛନ୍। ଆପଣଙ୍କୁ ତ ସେୟାର କରିଥିଲି କେନ୍ତି ରାନ୍ଧସନ୍ଟା। ତ ହେନ୍ତା ଚାଲିଛି ଆମର୍ ଲାଇଫ୍ଟା ଦୁଃଖେ ସୁଖେ, ଯେନ୍ଟା ବି ହଉଛେ ଆପଣଙ୍କୁ ସେୟାର କରୁଛେଁ। ଆଉ ଆମେ ବହୁତ ଜଲ୍ଦି ଘରକେ ଯିମୁ, କେଭେ ଯିମୁଟା ସେଟା ମୁଇଁ ନେକ୍ସଟ ଭିଡ଼ିଓରେ କହେମି। ଆଉ ସେଟା ସସ୍ପେନ୍ସ ରହିଲା। ଯେଭେ ଯିମୁ ଆମେ, ଯେନ୍ମାନେ ଆମକୁ ଭେଟବାର୍ ଲାଗି ଚାହୁଁଛନ୍ ତାଙ୍କର୍ ସାଙ୍ଗେ କଥା ଲାଗମୁ। ଆଉ ବହୁତ ଜଣ ଭେଟବାର୍ ଲାଗି ଚାହୁଁଛନ୍, ଇନଷ୍ଟାରେ ବି ମୋତେ ମେସେଜ୍ କରିଥିଲେ। ତ ଠିକ୍ ଅଛି, ମୁଇଁ ଯେଭେ ଯିମୁ ମୁଇଁ ତାର୍ ଦିନକର୍ ଆଗରୁ ଲାଇଭ୍ ଆସିକିରି କହିଦେମି କେଭେ ଯିମୁଟା। ତ ଏଇଟା ହିଁ ଆମର୍ ଲାଇଫ୍ ଏ। ଶୋଇକରି ଉଠିଲୁନ, 5 ବାଜିଗଲାନ, ବାବୁ ବି ଉଠିଛେ। ଦେଖୁନ୍ ବାବୁକେ ବି ଟିକେ। ଆଉ ପ୍ଲିଜ୍ ଆମକୁ ଟିକେ ସପୋର୍ଟ କରୁନ୍ ନା ବେଟା। ଆମର୍ ଭିଡ଼ିଓକେ ଲାଷ୍ଟ ତକ୍ ୱାଚ୍ କରବେ ବେଲେ ଯାଇକିରି ମୋର୍ ମାନେ ୟୁଟ୍ୟୁବ୍ରେ ଯେନ୍ଟା ମାନେ କାଣା କହେସନ୍, ଇମ୍ପ୍ରେସନ୍ସ ଯେନ୍ ପଠଉଛେ, ଆପଣମାନେ ଲାଷ୍ଟ ତକ୍ ୱାଚ୍ କରବେ ବେଲେ ଯାଇକିରି ଆଉ କାହାକେ ଫିର୍ ପଠେଇ ପାରବା, ହେନ୍ତା ହଉଛେ। ମୁଇଁ ନାଇଁ ଜାନିଥେ, ଏଇଟା ଜାନଲି ବେଲେ ଆପଣମାନଙ୍କୁ ବତଉଛେଁ। ତ ମୋର୍ ଭିଡ଼ିଓଟା ପୁରା ଲାଷ୍ଟ ତକ୍ ୱାଚ୍ କରବେ, ପ୍ଲିଜ୍ ଟିକେ ସପୋର୍ଟ କରବେ ମତେ। ଦେଖ ତ ବେଟା, ହାଇ କରିଦେ, ହାଇ କରିଦେ। ଇନ ଦେଖବା ଗାଡ଼ି ମଟର ଖାଲି, ଆରୁ କାହିଁ ଯାଏ ନାଇଁ ନା ବେଟା। ଆହାଦେ ମୁଇଁ ଖୁରିଗିନା ମାରିମି, ଘର ଦ୍ୱାର ଟିକେ ବନ୍ଧା ବନ୍ଧି କରମି, ଆଉ ତାପରେ ଫେର୍ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ଆଜି ମାମୁଁ ରାନ୍ଧବେ, କାଣା ରାନ୍ଧବିଟା ଦେଖାମି ଆପଣମାନଙ୍କୁ। ମାମୁଁ ମୋର୍ ରାନ୍ଧଲାଟା ପସନ୍ଦ ନାଇଁ କରନ୍। କେଁ ହେଲେ ପସନ୍ଦ ନାଇଁ କରନ୍ କହେମି? ମୁଇଁ ଓଇଲ୍ ଲଗାସି, ଲେସୁନ୍ ଅଦା ଲଗାସି ଚୁପି କରି, ସେଥିର୍ଲାଗି ମାମୁଁ ନାଇଁ ଖାନି ବୋଇଲେ ସେଥିର୍ଲାଗି ତାପନେ ନିଜେ ରାନ୍ଧବେ। ଆଉ ସେମାନେ ଯେନ୍ତା ରାନ୍ଧଲେ ବି ଭଲ୍ ଲାଗ୍ସି, ଆମେ ଖାଇସୁଁ। ତ ତାପରେ ନାଇଁ ଖାନ୍ ବେଲେ ହେଥିର୍ ଲାଗି ମତେ କହିଲେ, ତୁଇ ନାଇଁ ରାନ୍ଧବୁ ମା, ମୁଇଁ ରାନ୍ଧମି ବୋଇଲେ। ବେଲେ ଠିକ୍ ଅଛେ, ରାନ୍ଧବ ସେଟା ବୋଇଲି ମୁଇଁ। ଆଉ ମୁଇଁ ରାନ୍ଧଲେ ନିହାତି ମତେ ମାନେ ଅଦା ଲେସୁନ୍ ନାଇଁ ଦେଲେ ଭଲ୍ ନାଇଁ ଲାଗେ। ଅଦା ଲେସୁନ୍ ଟିକେ ଦେମି ବେଲେ ମତେ ବହୁତ ଭଲ୍ ଲାଗ୍ସି। ଯେନ୍ସି ବି ତୁନ୍ ଶାଗ୍ ରାନ୍ଧମି ବେଲେ, ଭଜାଥି ତ ନାଇଁ ଲାଗେ, ବାକି ଡାଏଲ୍ ଡୁଲା ଯଦି ରାନ୍ଧମି ଅଦା ଲେସୁନ୍ ବି ଦେଇକିରି ରାନ୍ଧସି ମୁଇଁ। ଆଉ ଓଏଲ୍ ଦେମି, ଅଦା ଲେସୁନ୍ ଦେଲେ ଯାଇକି ମତେ ଭଲ୍ ଲାଗ୍ସି। ବେଲେ ମାମୁଁ କହିଲେ ମୁଇଁ ରାନ୍ଧମି, ତ ଠିକ୍ ଅଛି ରାନ୍ଧବ କହିଛେ ମାମୁଁ, ରାନ୍ଧବି। ଆଉ କାଣା ରାନ୍ଧବିଟା ଆପଣମାନଙ୍କୁ ଦେଖାମି, ହେବା ବେଲେ ଦେଖାମି ଭିଡ଼ିଓ ବନେଇକରି। ଆଉ ଇ ଯଦି କାନ୍ଦବା ବେଲେ ଫିର୍ ତ ନାଇଁ ହଏ। ମାମୁଁ ଘରେ ହେଲା ଦିନ ବି ହୁସିଆର ହେଇଗଲାନ। ମୁଇଁ ଏକଲା ଥିଲି ଯେ ରାନ୍ଧୁଥିଲି, ମାନେ ଏକଲା ଥିଲି, ରାନ୍ଧୁଥିଲି, ବାଢ଼ୁଥିଲି, ଖାଉଥିଲୁ, ଦଉଥିଲି, ଫିର୍ ବି ମୁଇଁ କାମ କରି ଯାଉଥିଲି ଘାଏ ଘାଏ, କିନ୍ତୁ ନାଇଁ କାନ୍ଦୁଥାଇ। ମାମୁଁ ଘରେ ଆସ୍ଲା ଦିନୁ କାଣା ହେଲା ଜାନ୍ଲା କି କେନା, ମତେ ସବୁବେଲେ ଖେଲାବା ବଏଲା କି କାଣା ଯେ କାନ୍ଦି ବସୁଛେ ଖାଲି। ତ ତାର୍ ଗୁଟେ ଏନ୍ତା ମାନେ ଅଛେ ଯେ ଇହାଦେ ଇନୁ ଡୁଙ୍ଗବା, ମାମୁଁ ଘରେ ଯେତେବେଲେ ଉଠବେ ବେଲେ ତେହେରୁ କାନି ବସବା ନା ବେଟା। ଆଉ ଯେନ୍ ଯେନ୍ଟା ଶିଖେଇ ଦେଇଥିଲେ ମାମୁଁ ଘରେ, ସେଟାକେ କହୁଛେ ନ, କେନ୍ଥେଇ ପିଟବେ, କେନ୍ଥେଇ ଲାତ ମାରବା, କେନ୍ଥେଇ ନାଚବା, ସବୁ ବତଉଛି ନା ବେଟା। ଆମକୁ ଫିର ପିଟୁଛି, ମୋର୍ ମାମୁଁ ହେନ୍ତା ବତେଇ ଦେଇଛନ୍ ଯେ ନା ବେଟା। ଲାତ ଗୋଟେ ମାରିଦେ ତ। ହଁ, କେଡ଼େ ଉତ୍ପାତ ଯେ ଚଘିଗଲା ଆର୍ ଡୁଙ୍ଗୁଛି। ତ ଇତାର୍ ଲାଗି ବି ଆମର୍ ମାନେ ସବୁ ଦୁଃଖଟା ଭୁଲି ହେଇଯାଉଛେ। ଯେତେ କଷ୍ଟ, ମାନେ ଏତ୍କି କଷ୍ଟ ଲାଗ୍ସି, କାମ କଲେ ଯେନ୍ତା ହେଲେ ବି ଟାୟାର୍ଡ ଲାଗ୍ବା, ଯେତେ ସୁଖର ଖବର କଲେ ବି। କିନ୍ତୁ ଟିକେ ଦେଖିକିରି ଆମେ ଭୁଲି ଯାଏସୁଁ କାମ କରିଥିଲୁ କି ନାଇଁ କରିଥିଲୁ ନା ବେଟା। ବହୁତ କମେଡ଼ି କରସି ନା ବେଟା। ଆଉ ଆମେ ବହୁତ ଜଲ୍ଦି ଘରକେ ଯିବୁ ନା ବେଟା। ଦିଦିକେ ସୋର ଲାଗୁଛି ତୋତେ? ହଁ, କିଛି ନାଇଁ କହିବାର କେନ୍ତା? କିଛି ନାଇଁ କହିବାର, ତାର ମନ ନାଇଁ ଲାଗବାର କହିବାର ଲାଗି ନା ବେଟା। ଟିକେ ଝାଡ଼ା ହଉଛି, 2-3 ଥର ଝାଡ଼ା ହେଲାନ ବୋଲେ ଦେଖ, ନାଇଁ ଛାଡ଼ବା ଯଦି ନେମୁ ହସ୍ପିଟାଲ। କାଁ କର, କାଣା କରୁଛି କି ଗାଧଲେ ଖାଇବାର ନାଇଁ, ଖାଲି କାନି ବସୁଛି। ଦହି ଭାତ ଖୁଆଲେ ଖାଇ, ଆଗୁ ଖାଉଥିଲା, ଏବେ ଖାଇବାର ବି ନାଇଁ। ବେଲେ ସେଥିଲାଗି ବୋଲି ଆମେ ଟିକେ ଅଙ୍ଗନବାଡ଼ିକେ ନେଇଥିଲୁ ଯେ ଅଙ୍ଗନବାଡ଼ି ଯେତେବେଲେ ୱେଟ୍ କଲେ 9 କେଜିର ମାତ୍ର ହେଲା ବେଲେ ଇଞ୍ଜେକ୍ସନ୍ ନାଇଁ ଦିଆ ବୋଇଲେ। ଆମର ଆଡ଼େ ଗୋଟେ ଦୁସରା, ଇଆଡ଼େ ଗୋଟେ ଦୁସରା। ବେଲେ ଇଞ୍ଜେକ୍ସନ୍ ନାଇଁ ଦିଆ ବୋଲିକିରି କହିଲେ। ବେଲେ ଆମେ କହିଲୁ କେବେ ଫେର୍ ଦେବେ ବୋଲିକିରି ପଚରାଲୁ। ବେଲେ ୱେଟ୍ ଯେତେବେଲେ ବଢ଼ବା ତମେ ଧରିକିରି ଆସ୍ବ, ସେଦିନ ଦିଆହେବା ଇଞ୍ଜେକ୍ସନ୍ ବୋଇଲେ। ତ ଠିକ୍ ଅଛେ ବୋଇଲୁ। ଆମେ ତାକେ ଭଲସେ ଖାଇବାର୍ ଲାଗି ଦଉଛୁଁ ଦହି ଭାତ, ହେଲେ ବି ଖାଇବାର୍କେ ମନ ନାଇଁ କରବାର୍। କାଣା ହେଇଛି ଯେ ନା ବେଟା, ଖାଇବାର୍କେ ମନ ନାଇଁ କରୁ? ଭାତ ଖାଇବୁ କି ନାଇଁ କହିନେ ତ ଇଆଡ଼େ କହିନେ। ଏ ବାପା, ଏଟା ନାଇଁ, ଗାଲି ଦେବି ଜାନବୁ। ମାମୁଁ ଘରର ବେଗ୍କେ ଏଇଟା ଦେଖୁଛି। ତ ଫେର୍ ହେନ୍ତା ଚାଲିছে ଆମର୍ ଲାଇଫ୍ଟା ଦେଖୁନ୍। ଆଉ ଯଦି ୱେଟ୍ ନାଇଁ ବଢ଼ବା, ଘରକେ ଗଲେ ଯେନ୍ତା ଅଟୋମେଟିକ୍ ବଢ଼ବା ୱେଟ୍। କାଁ ହେଲେ ବେଲେ ଘରେ ସମସ୍ତେ ଥିବେ, ସମସ୍ତଙ୍କର ସାଙ୍ଗେ ଖାଇବା। ଇନୁ କାଣା ଏକଲା ଖୁଆଲେ ତାକେ ଟିକେ ମନ ନାଇଁ ଲାଗବାର୍। ଘରେ ଯେତେବେଲେ ଥିଲା ପୁରା ଗୁଦୁଲ ମୁଦୁଲ ହେଇକିରି ଥିଲା ନା ବେଟା। ଇହାଦେ ବି ଅଛେ ଦିହେ, ହେଲେ ଟିକେ ମଝି ମଝି ଝାଡ଼ା ହଉଛି, କେତେବେଲେ ଖାଇବାର୍କେ ମନ କରବା, କେତେବେଲେ ଖେଲବାର୍ ମନ କରୁଛି, କେତେବେଲେ କାନ୍ଦବାର୍ ମନ, ହେନ୍ତା ହେଇକି ତାର ମାନେ ଏଇଟା ହେଇଯାଉଛି। ଆଉ ଘରେ ଥିଲେ ସମସ୍ତେ ସବୁବେଲେ ଖୋଉଥିବେ ନା, ହେଲେ ଟିକେ ଭଲ୍ ରହେବା। ଘରକେ ଗଲେ ଦେମୁନ, ଆହୁରି 6 ମାସ ଟାଇମ୍ ଅଛେ। 16ରୁ 24 ମନ୍ଥର ଇଞ୍ଜେକ୍ସନ୍ ଏ ବେଲେ ଟିକେ ଇହାଦେ 16 ମାସ ଚାଲୁଛି ବେଲେ 24 ମାସ ତକ୍ ତାର୍ ଟାଇମ୍ ଅଛି, ଆଉ 6 ମାସ ତକ୍ ଟାଇମ୍ ଅଛି। ଘରକେ ଗଲେ ଆମେ ଦେମୁନ। ମ୍ୟାଡ଼ାମ୍କେ ବି କହିଲୁ, ଯଦି ୱେଟ୍ ବଢ଼ବା ବେଲେ ମ୍ୟାଡ଼ାମ୍ ଦେଇଦେବେ, ଆଉ ଯଦି ୱେଟ୍ ନାଇଁ ବଢ଼ି ବେଲେ ଆମେ ଘରକେ ଯାଇକରି ଦେମୁ ନା ବେଟା। ତୁଇ ସୁଜାତେ ହେବୁ କାଁ ଗୋ? ହୁଁ, ଆଉ କେନା ସିନେ ଭାତ ନାଇଁ ଖାଇବା? ତୁଇ ସୁଜାତେ ହେବୁ, ଭାତ କେନ୍ତା ନାଇଁ ଖାଇବା? ଭାତ ଖାଲି କିଛି ବି ନାଇଁ ଖାଇବାର୍। ଆଗୁ ବିସ୍କୁଟ୍ ବି ଖାଉଥିଲା ଯେ ନାଇଁ ଖାଇବାର୍ ନ କିଛି। ଖେଲବାରଟା ବହୁତ ଧ୍ୟାନ ଦଉଛେ, ହେଥିର୍ଲାଗି ନାଇଁ ଖାଇବା। ତ ହେନ୍ତା ଚାଲିଛେ ଆମର୍ ଲାଇଫ୍ଟା। ଆଉ କାଣା କହେମି ଆପଣମାନଙ୍କୁ ଆମର୍ ଲାଇଫ୍ର କଥା ଏଇଟା। ତ ପ୍ଲିଜ୍ ଆପଣମାନେ ଟିକେ ସପୋର୍ଟ କରିବେ, ଭିଡ଼ିଓକେ ଟିକେ ମାନେ ୱାଚ୍ କରିବେ, ମୁଇଁ କାଣା କହିଛେଟା କାଣା ନାଇଁ କହିବାଟା ଆପଣମାନେ ବି ଜାଣିପାରିବେ। ଆଉ ଆପଣମାନେ ୱାଚ୍ କଲେ ମୋ ଭିଡ଼ିଓର ଭ୍ୟୁଜ୍ ବି ବଢ଼ବା। ତ ହେଇଟା କଥାଟା। ଚାଲୁ, ଯେନ୍ଟା ବି ହଉଛେ ଆପଣମାନଙ୍କୁ ମୁଇଁ ସେୟାର କରିକିରି ମୋର୍ ମନଟା ହାଲକା କରିଦଉଛେଁ, ଦୁଃଖଟା ଦୂର କରିଦଉଛେଁ ଆପଣମାନଙ୍କର ଲାଗି ବୋଲି। ଘାଏ ଘାଏ ଲାଗ୍ସି ଯେ ମୁଇଁ ଲାଇଫ୍ଥି ଆଉ କିଛି କରି ନାଇଁ ପାରବେ କି ଲାଗ୍ସି, କିନ୍ତୁ ସାବୁନ ଖାଉଛି। ଆନ୍ ତ ଦେଖ, ଆନ୍ ତ, ଦେ ଦେ ଦେ, ସାବୁନ ଦେ ଦେ ଦେ, ସାବୁନ ଖାଉ ଦେ ଦେ ଦେ। ନାଇଁ ନାଇଁ, କାନ କେତେ କାନବୁ? ଅଣ୍ଡା ନୁହେଁ ସେ, ତୁଇ ଫାଟି ନାଇଁ ଯିବୁ, କାନ। ଯେତ୍କି ଗେଲେ କଲେ ହେତ୍କି ଯେତେଟା ଖାଉଛେ। ଆଉ ଭାତ ଖାଇବେଲେ କେନା ନାଇଁ ଖାଇବାର୍ ସିନେ। ସାବୁନ ଖାଉଛି, ଟିକେ ରୁଗ ରୁଗ ଲାଗୁଛି କି ନାଇଁ, ସାବୁନକେ ଖାଉଛି। ଗୁଧେଇ ନେଲେ ବି ହେନ୍ତା କରସି, ସାବୁନକେ ଖାଏସି। ଆଉ ଚଉଲ ଖାଇବାରଟା ଅଭ୍ୟାସ କରୁଛି ନା, ଚଉଲ ଫିର ଖାଉଛି। ହେ ଦେଖ, ହେ ଦେଖ, ଦେଖୁଛନ୍ ତୋତେ ପିଟବେ, ଦେଖା ଦେଇ। ଇ ଭାଇ, ବାବା ଆଉଛି, ଦେଖ ରେ। ଏ ବାବା ଆଉଛି, ଦେଖ ଦେଖ। ଦେଖୁନି ଯେ କେନ୍ତା କରୁଛି ଯେ, ଇଟା ଲାଗି ବୋଲି ମୋର୍ ମାଇଣ୍ଡଟା ବି ଅପସେଟ୍। ନାଇଁ, ଇଟା ନାଇଁ ଖାଉ ଆମେ। ଏ ଫିକି ନେମି, ଦେଖ ଦେଖ, ବାବା ନେଇ ଗଲାନ ସାହାଦେ। ବାବା ନେଇ ଗଲା, ବାବା ନେଇ ଗଲା। କେତେ।
ଦେଖୁଛନ୍ କି କାନ? ତୋର ଦିଦି କହିଲି ନିହାତି। ଦେଖ, ଦେଖ, କେନ୍ତା କାନ୍ଦୁଛି। ହେ ରେ, ତୋର ଦାଦା ଫେରି ଦି, ଇଏ ମା, ତୋର ଦାଦା ଫେରି ଦି। ଦେଖୁଛନ୍ ତୋର ଦାଦା ଦିଦି। ତୁଇ ଘରକେ ଗଲେ ଖାଉଥିବୁ ସାବୁନ, ଆମେ ପାଟି ତ ଫେର୍ ଏଇ କାନ୍ଦଲା ନ, ମୁଇଁ ପରେ ଫେର୍ ଆପଣମାନଙ୍କର ସାଙ୍ଗେ କଥା ଲାଗମି। ଏଇଟା ଟିକେ ଘୁରତାସି। ଦୁକାନକେ ଯିମା ନା? ହଁ, ଦୁକାନକେ ଯିମା, ଦୁକାନକେ ଯିମା। ବେଟା, କିଏ ପିଟଲା ତୋତେ? ହେ ପିଟଲା, ହେ ପିଟଲା, ହେଟା କିଏ ଆଜି? ମା, ମା ପିଟଲା। ଇଏ ବା ଦେଖୁନ୍ କେନ୍ତା କହୁଛି। ମୁଇଁ ତାକେ ପିଟି ବି ନାଇଁ, କିଛି ନାଇଁ। ସାବୁନ ଖାଉଥିଲା ଯେ ଛଡ଼େଇ ନେଲି, ମତେ ପିଟଲା ବୋଲଛି ସୁଚ ସୁଚ କି। ତ ଦୁଇଟା ଛୁଟି କରିନେ ଯେ ନା ବେଟା। ତାକେ ଦେଲି ମଫଲି ଗୋଟେ ଖାଉଛି, ସେ ଟିକେ ଭୁଲି ଯାଇଛି ସାବୁନ କିନା ହେଲେ ଫେର୍ କେତେ କାନ୍ଦଲା ବେଲକେ ମଫଲି ଦେଇଛେ ଖାଇବା ଲାଗି ତାକେ। ତ ଘାଏ ଏନ୍ତା ଟେନସନ୍ ଲାଗ୍ସି, ପୁରା ବନେଇକି ପିଟତି ବାଗି ଲାଗ୍ସି, ଫେର୍ ଦୁଃଖ କେ ସୋ ଲାଗ୍ସି ବେଲେ ନା ପିଟା ବାଗି ଲାଗ୍ସି। ତ ଯାହା କେଚ କେଚା କଲେ ଗଲେ ସହେସି, ଅତି ରୁତି ହେଲେ ଟିକେ ପିଟି ଫୁଟା ନେସି, ନା ହେଲେ ନାଇଁ ପିଟେ। ମତେ ଗୁଲଗୁଲା ଲାଗ୍ସି ନା ବେଟା। ତ ଏନ୍ତା ଆପଣମାନଙ୍କର ଆଶୀର୍ବାଦ ଥାଉ, ଆମେ ବି ଭଲସେ ଥିସୁଁ ଆଉ ଆପଣମାନେ ବି ଭଲସେ ଥାଉ। ସିଆଡ଼େ ଅଙ୍କୁଶର ବାପା ଟିକେ ଡୁଙ୍ଗି ଦେଖିଲେ, ଶୁଇଛି କି କାଁ କରୁଛି ମୋର୍ ପୁଅ ବୋଲିକିରି ଉଠିଲେ ନ। ବେଲେ କେତେ ଟାଇମ୍ ହେଲା କା? ଉଠିଲେ ନ। ଭୋକ ଲାଗୁଥିବା କି କେନ୍ତା ଯେ ଉଠିଛନ୍। ସକାଲେ ଥରେ ନ ଖାଇଛନ୍ ବାସି ଭାତ। ମୁଇଁ ବାସି ନାଇଁ କରୁଥି, ତାପରେ କହିଲେ ବାସି ଯୁଡ଼େ କରବୁ ତ ଖାଇମି, ମତେ ଟିକେ ଭଲ୍ ଲାଗ୍ବା ବୋଲି। ବାସି ପଖାଲ କରିଥିଲି, ଆଜି ଭଲ୍ ଲାଗଲା। ବାସି ପଖାଲ ଦହି ଖାଇଲେ। ଆରୁ ତାପରେ ସେଇଟା ସେମି ଭାଜିଥିଲି, ସେମି ଆଲୁ ଆଉ ଦାଏଲ୍ ରାନ୍ଧିଥିଲି, ଖାଇଲେ ଆଉ ଶୁଇଲେ। ମାମୁଁ ଘରେ ବି ଶୁଇଲେ ନା ବେଟା। ହାଇ ନାଇଁ କରୁ। ହେ ମାଗୋ। କିଏ ପିଟଲା ବେଟା? ଇ ପିଟଲା? ବୁଆ ଗୋ, ମୁଇଁ ପିଟିଛେ ତୋତେ? ସୋ ସୋ ହେଲେ ଘଲେ କହୁଛୁ ଯେ ମତେ। ମୁଇଁ ନାଇଁ ପିଟି, ମୁଇଁ ନାଇଁ ପିଟି। ଆଉ ମାଗୁଛି। ଏଇଟା ବାଦାମ ପକୋଡ଼ା ଯୁଡ଼େ ଦେନି ଯେ ଖାଉଛି। ଦାନ୍ତ ନାଇଁନ ଯେ ଚାବି ନାଇଁ ପାରବା, ହେନ୍ତେ ଚାବୁଛି ନା ବେଟା। ତ ଚାଲୁନ୍, ଆଜି ଭିଡ଼ିଓ କେ ଇନ ମୁଇଁ ଏଣ୍ଡ କରୁଛେ। ହେବା ବେଲେ ଭାତ ତୁନ୍ ରାନ୍ଧବାରଟା ମାମୁଁ ଘରଟା ଦେଖାମି, ନାଇଁ ହେଲେ ନାଇଁ ଦେଖି ପାରଲେ କାଁ କର୍ମା। ଆଉ ଇନ ଏଣ୍ଡ କରୁଛେଁ। ଇ କାନ୍ଦବା ବେଲେ ତ ଦେଖେଇ ନାଇଁ ହେ, ଏଇଟା ଜାନଲା କଥା ଏ। କାନ୍ଦବା ଲେଖେ ଲାଗଲାନ, କି ବେଲୁ ତ ଅର୍ଦଲି କଲାନ। ତ ଠିକ୍ ଅଛି, ଇନ ଏଣ୍ଡ କରୁଛେଁ। ଆଉ ଆପଣମାନେ ଯଦି ଯେନ୍ମାନେ ଦେଖୁଛନ୍ ପଶ୍ଚିମ ଓଡ଼ିଶା, ସମସ୍ତେ ସପୋର୍ଟ କରବେ ମୋର୍ ମାନେ ଭିଡ଼ିଓକେ ପୁରା ପୁରି ଫୁଲ୍ ୱାଚ୍ କରବେ, କାଣା କହିଛେ ଏଟା ଆପଣମାନେ ଜାନି ପକାବେ। ଆଉ ଠିକ୍ ଅଛି, ଫୁଲ୍ ୱାଚ୍ କଲେ ଯାଇକିରି ଜାନବେ ଯେ ମୁଇଁ କେନ ଅଛେଟା। ଟିକେ ଦେଖି ନଉଛନ୍ ଆଉ ସମସ୍ତେ କମେଣ୍ଟ କରିକି କହୁଛନ୍ କେନ ଅଛ କହିକିରି, ବେଲେ ପୁରା ଦେଖିବେ ବେଲେ ଜାଣିପାରବେ। ଭଲ୍ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିକିରି।